ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଜାଣିବା ମିଳିତ ଜାତିସଂଘ ଦିବସର କିଛି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିବର୍ଷ ଅକ୍ଟୋବର ମାସର 24 ତାରିଖରେ ମିଳିତ ଜାତିସଂଘ ଦିବସ ପାଳନ କରାଯାଏ। ସାରା ପୃଥିବୀର ଲୋକମାନେ ଏହି ସ୍ମରଣୀୟ ଦିବସ ପାଳନ କରନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ ସମଗ୍ର ମାନବ ଜାତି ଏହି ପବିତ୍ର ଦିବସଟିକୁ ପାଳନ କରିଆସୁଛି। 1945 ମସିହା ଅଗଷ୍ଟ 6 ତାରିଖ ଏବଂ 9 ତାରିଖରେ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ଆମେରିକା ପରମାଣୁ ବୋମା ପକାଇ ତାକୁ ଧ୍ୱଂସ କରିଦେଇଥିଲା। ଏହି କ୍ଷତିର ପରଠାରୁ ପୃଥିବୀବାସୀଙ୍କ ମନରେ ଚେତନା ଆସିଲା। ତେଣୁ ସମଗ୍ର ବିଶ୍ୱରେ କିପରି ଶାନ୍ତି ବଜାୟ ରହିବ, ସେଥିପାଇଁ ଉଦ୍ୟମ ଆରମ୍ଭ ହେଲା। ସେଥିପାଇଁ 1948 ମସିହା ଅକ୍ଟୋବର ମାସ 24 ତାରିଖରେ ମିଳିତ ଜାତିସଂଘ ଦିବସ ଗଠନ ହେଲା। ଆମେରିକାର ନ୍ୟୁୟର୍କ ସହରରେ ଏହି ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା, ଦେଶ ଦେଶ ଭିତରେ ସଦ୍ଭାବ ବୃଦ୍ଧି, ପରସ୍ପର ସହଯୋଗରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ବିକାଶର ବାର୍ତ୍ତା, ଆନ୍ତର୍ଜାତିକ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ପ୍ରଭୃତି ଏହାର ମୂଳ ଲକ୍ଷ୍ୟ। ଦେଶ ଦେଶ ମଧ୍ୟରେ ଯୁଦ୍ଧରୁ ମୁକ୍ତି ପାଇବା ପାଇଁ ଏହି ଦିବସରେ ଶପଥ ନେଇଥାନ୍ତି। ଆପଣଙ୍କୁ ଏହି ଜାତିସଂଘ ଦିବସର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ।